ସ୍ୱରଗଣ ଚିନ୍ତାମଣି କୌସ୍ତୁଭ।
ସେ ଜାଣିଛି ତା ଜୀବନର ଦୀପ ଅଧା ଜଳା ସଳିତା ଭଳି। ସେ ଜାଣିଛି ଭଗ୍ନ ମୂର୍ତ୍ତୀର ରେଣୁରେ ସମ୍ପର୍କର ପୂର୍ଣ୍ଣତା ଏଠି ଅସହଜ। ହ୍ୱିଲ ଚେୟାରର ଚକ ଯେ ସଳଖି ହୋଇ ଜୀବନ ରାସ୍ତାରେ ସବୁଦିନେ ଗଡ଼ିବ, ତାହା ବି ତାକୁ ଜଣା ନାହିଁ। ତଥାପି ସେ ଫଗୁଣର ପାହାଚ ଡେଇଁ ଆଜି ବଧୂ ସାଜିବାକୁ ବସିଛି। ହାତରେ ମେହେନ୍ଦି, ପାଦରେ ଅଳତା ନାଇଛି। ବେଦୀମୂଳେ ବୈଦିକ ରୀତିରେ ବିବାହ ଚାଲିଛି। ଆଉ ସେଇ ଅଧାଗଢ଼ା ସ୍ୱପ୍ନର ଅସୁମାରୀ ବଳୟକୁ ପୂର୍ଣ୍ଣ କରିବାକୁ ସେ ପାଦ ବଢ଼ାଇଛି। ପ୍ରେମର ବାଟରେ ଅନେକ ବାଧାବିଘ୍ନ ଆସେ। ରାତି ପାହିବା ପୂର୍ବରୁ ସ୍ୱପ୍ନ ଭାଙ୍ଗିଯାଏ। କିନ୍ତୁ ଭିନ୍ନକ୍ଷମ ପାଲଟି ଯାଇଥିବା ପ୍ରେମିକ ବସନ୍ତର ହାତ ଧରିବାକୁ ପଣ କରିନେଇଥିବା ବିଦୁସ୍ମିତାଙ୍କ ଏ ନିଷ୍ପତ୍ତି ଯେମିତି ସାରା ଦୁନିଆ ପାଇଁ ଏକ ଇତିହାସ ସାଜିଯାଏ। 8 ବର୍ଷର ପ୍ରେମ ସ୍ୱପ୍ନ ଯେମିତି ଗଗନ ଛୁଉଁଥିଲା। ବାଣ ଫୁଟାଇ ବରଯାତ୍ରୀ ନେଇ ବସନ୍ତ ବର ସାଜି ଆସିବ ବୋଲି କହିଥିଲା। ପ୍ରେମିକା ବିଦୁସ୍ମିତା ବି ଅନେକ କିଛି ଆଶା ରଖିଥିଲା। ହେଲେ ହଠାତ୍ ସବୁକିଛି ବଦଳି ଯାଇଥିଲା। ଏକ ଦୁର୍ଘଟଣାରେ ପ୍ରେମିକ ବସନ୍ତ ଗୁରୁତର ହୋଇ ଅକ୍ଷମ ହୋଇପଡ଼ିଲା। ବିବାହ ନ କରିବାକୁ ବିଦୁସ୍ମିତାଙ୍କୁ ସେ ପରାମର୍ଶ ଦେଲା। କିନ୍ତୁ ପ୍ରେମିକ ସିନା ଅକ୍ଷମ ହୋଇଗଲା, ପ୍ରେମ କିନ୍ତୁ ସକ୍ଷମର ଶିଖର ଛୁଇଁଲା। ଅପେକ୍ଷା କରି ଶେଷରେ ବିଦୁସ୍ମିତା ନିଜ ପ୍ରେମକୁ ପୂର୍ଣ୍ଣାଙ୍ଗ ରୂପ ଦେଲା।
ଆମ ଭଲ ପାଇବା ହେଇଥିଲା 2016ରୁ। ଯେତେବେଳେ ଆକ୍ସିଡେଣ୍ଟ ନ ହେଇଥିଲା, ଆମ ଭଲ ପାଇବାଟା ବହୁତ ଥିଲା ନିବିଡ଼। ତାପରେ ବହୁତ କିଛି ଦୁଃଖ ଆସିଲା ଜୀବନରେ। ବାହା ଯଦି ମୁଁ ହେଇଯାଇଥାନ୍ତି, ମୋର ଯଦି ମ୍ୟାରେଜ୍ ହେଇଯାଇଥାନ୍ତା, ମୁଁ ତାଙ୍କୁ କେବେ ଛାଡ଼ିଥାନ୍ତି କି ଏଇ ପରିସ୍ଥିତିରେ? ତ ମୁଁ ସେ ଭାବିକି ମୁଁ ଆଗକୁ ବଢ଼ିଲି। ମୁଁ କହିଲି ନାହିଁ, ଭଲ ତ ପାଇଛି, ମୁଁ ତାଙ୍କ ଶରୀରକୁ ଭଲ ପାଇନଥିଲି, ମନକୁ ଭଲ ପାଇଥିଲି। ତ ମ୍ୟାରେଜ୍ କରିବି, ଯାହା ହେଇଥାଉ ତାଙ୍କର, ତାଙ୍କୁ ନେଇକି ଚଳିବି ଜୀବନ ସାରା ଆଉ ଖୁସିରେ ରହିବି।
ମୁଁ 2016 ମସିହାରୁ ଭଲ ପାଇଥିଲି ସେ ଝିଅକୁ, ଯାହାକି ଆମର ନିଷ୍ପତ୍ତି ନେଇଥିଲୁ ଯେ ଆମେ ବିବାହ କରିବା ପାଇଁ। 2021ରେ ମୋର ବାଇକ୍ ଆକ୍ସିଡେଣ୍ଟ ଦୁର୍ଘଟଣାଗ୍ରସ୍ତ ହେଲା ଗାଡ଼ିରେ। ତାପରେ ମୁଁ ତାକୁ ମେଡ଼ିକାଲରେ ଆମେ ଦୀର୍ଘ 4 ମାସ ମୁଁ ଟ୍ରିଟମେଣ୍ଟ ହେଲି। ମେଡ଼ିକାଲରୁ ଫେରିଲା ପରେ ସିଏ ତା ସହିତ ମୋର ସବୁ କଥାବାର୍ତ୍ତା ସବୁ ସମୟରେ ସେ ବି ଦେଖା କରିବା ପାଇଁ ଯାଇ ଆସିଥିଲା ମେଡ଼ିକାଲ। ତାପରେ ଆମେ ଭାବିଲୁ, ମୁଁ ତାକୁ ମନା କରିଥିଲି, ବହୁତ ବୁଝେଇଲି, ମୋର ଏମିତି ଅବସ୍ଥା, ଡକ୍ଟର ମନା କରୁଛନ୍ତି, ଆଉ କ'ଣ କରିବା, ତୁମେ ଅଲଗା କେଉଁଠି ମ୍ୟାରେଜ୍ କରିଯାଅ। ସିଏ ସେଠୁ କହିଲା ନା, ମୁଁ ଭଲ ପାଇଥିଲି, ମୁଁ ମ୍ୟାରେଜ୍ ଏଇ ତୁମକୁ ହିଁ କରିବି। ଆଜି ସେ ଦିନଟା ସମ୍ପୂର୍ଣ୍ଣ ହେଇଛି, ମୁଁ ବହୁତ ଖୁସି ଅଛି।
ଦେଖୁନାହାନ୍ତି, ନଇଁ ନଇଁ ବେଦୀ ଆଡ଼କୁ କନିଆ ପାଦ ପକାଉଛି। ବରର ଗାଡ଼ି ବି ଲାଗିଛି, ଗୋଲାପର ପାଖୁଡ଼ାରେ କାର ସଜା ହୋଇଛି। କିନ୍ତୁ ଯାହାର ହାତ ଧରି ବାଟ ଚାଲିବାକୁ କଥା ଦେଇଥିଲେ, ସେ ପାଦ ପକାଇ ପାରୁନାହାନ୍ତି। ଶେଷରେ ହ୍ୱିଲ୍ ଚେୟାରରେ ଆସୁଛନ୍ତି, ବିବାହ ହେଉଛି, ଉଭୟ ପରିବାରର ଉପସ୍ଥିତିରେ ସବୁ କିଛି ଚାଲିଛି। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ସେରପୁର ଗାଁର ବସନ୍ତ ପାଣିଗ୍ରାହୀଙ୍କୁ ବିବାହ କରିଛନ୍ତି ଭଦ୍ରକ ଜିଲ୍ଲା ତିହିଡ଼ି ଅଞ୍ଚଳର ବିଦୁସ୍ମିତା ଲେଙ୍କା। ଉଭୟ ଉଭୟଙ୍କୁ 8 ବର୍ଷ ତଳେ ଭଲ ପାଉଥିଲେ, ଆଉ ସେତେବେଳେ ସେମାନଙ୍କ ଭିତରେ ଗଢ଼ି ଉଠିଥିଲା ସମ୍ପର୍କ। ତାହା ଆଜି ବିବାହରେ ପରିଣତ ହୋଇଯାଇଛି। ଉଭୟ ଉଭୟଙ୍କୁ ପୂର୍ବରୁ କଥା ଦେଇଥିଲେ କେହି କାହାକୁ ଛାଡ଼ିବେ ନାହିଁ। ତେଣୁ ଆଜି ସେ ତାଙ୍କ ହାତ ଧରିଛନ୍ତି। ପରିବାରର ଅନେକ ଝଡ଼ଝଞ୍ଜା ସତ୍ତ୍ୱେ ଯୁବତୀ ଜଣକ କୌଣସି କଥାକୁ ଖାତିର କରିନଥିଲେ। କୌଣସି କାରଣରୁ ଝିଅ ଘର ଲୋକ ରାଜି ନ ହେବାରୁ ସେ ଘରୁ ପଳାଇ ଆସିଥିଲେ। ତେଣୁ ଝିଅ ଘର ଲୋକ ବାଧ୍ୟ ହୋଇ ରାଜି ହୋଇଥିଲେ। ଏଭଳି ଏକ ପ୍ରେମକୁ ପାଖରେ ଦେଖି ସମସ୍ତେ ଖୁସି ହୋଇଛନ୍ତି।
ବହୁତ ଆନନ୍ଦର ସହିତ ବାହାଘର ଆମର ମାଆଙ୍କ ମନ୍ଦିରରେ ହେଇଛି, ଜାମଝାଡ଼ି ମନ୍ଦିରରେ। କିନ୍ତୁ ମୁଁ ଅନେକ ଖୁସି ଏବଂ ସେ ଛୁଆଟିକି ଯେଉଁ ମୁଁ ପାଇଛି, ସିଏ ଯେଉଁ ସୁନ୍ଦର ଇଚ୍ଛା ନେଇକି ମୋ ଘରେ ଆସି ପହଞ୍ଚିଛି, ମୁଁ ତାକୁ ଅମୂଲ୍ୟ ରତ୍ନ ବୋଲି ମାନିନେଇଛି। ଆଜି ସୁନ୍ଦର ଭାବରେ ମାଆଙ୍କ ପୀଠରେ ବିବାହଟି ସରିଛି, ମୁଁ ବହୁତ ଖୁସି। ୟାପରେ ପ୍ରଭୁଙ୍କର ଇଚ୍ଛା, ମାଆଙ୍କର ଦୟା, ତାଙ୍କ ଆଶୀର୍ବାଦ, କରୁଣା ତାଙ୍କ ପାଇଁ ଭବିଷ୍ୟତ।
ସିଏ ତାଙ୍କର ଭଲ ପାଇଥିଲେ, ସେ ତାଙ୍କର ଆଗରୁ ଭଲ ପାଇଛନ୍ତି, ଆଗରୁ ତାଙ୍କର ମ୍ୟାରେଜଟା ସିଏ ତାଙ୍କ ଇଚ୍ଛା ଉପରେ ନିର୍ଭର କରେ। ତାଙ୍କ ଖୁସି ପାଇଁ ଆମେ ଟିକେ ଖୁସି ହେବୁ। ଆଉ ସିଏ ମୁଁ ଏଇ ପିଲା ଗୋଟେ, ମୋର ପିଲା ଗୋଟେ ହଜିଯାଇଛି। ତା ଆଗରୁ ଏଇ 19 ବର୍ଷର ପୁଅଟେ ମୋର ମରିଯାଇଛି, ଯାହାଫଳରେ ମୁଁ ପିଲାମାନଙ୍କୁ କିଛି କହିପାରେନି। ସେଠି ତାଙ୍କ ଇଚ୍ଛା ଖୁସି ପରେ ଯଦି ସେମାନେ ଖୁସି ହେଇପାରିଲେ, ମୁଁ ସେଠି ମନ ଦୁଃଖ କରିବା ମୋର କିଛି ନାହିଁ।
ଝିଅ କହିଲା କି ମୁଁ ମୋର ସେଇଟା ପାଇକି ମୋର ଖୁସିରେ ରହିବି। ଯାହା ପିଲାମାନଙ୍କ ଖୁସିରେ ଆମେମାନେ ଖୁସି ଅଛୁ ଆଉ।
ମାନେ ଯେତେ ତାରିଫ କଲେ ମଧ୍ୟ ସେ ଝିଅକୁ କମ୍ ହେବ। ମୁଁ ଭାଷାର ପ୍ରକାଶ କରିପାରୁନି, ଏତେ ନୋବଲନେସ୍ ଛୋଟ ଝିଅଟି ପାଖରେ ଅଛି। ସେ କହିଲା ଯେ ମୁଁ ଯଦି ମୋର ମ୍ୟାରେଜ୍ ପରେ ଏମିତି ଜିନିଷ ହେଇଥାନ୍ତା, ଆମେ ବି ତାକୁ ପଚାରିଥିଲୁ ଯେ ତମର ପ୍ରକୃତ ତମ ଇଚ୍ଛାରେ ତମେ ବାହା ହେଉଛ ନା ତୁମକୁ କେହି ଜୋର ଜବରଦସ୍ତ କରିକି ବାହାଘର କରାଉଛନ୍ତି? ସେ କହିଲା ନାଇଁ ନାଇଁ, ମୋ ନିଜ ଇଚ୍ଛାରେ ବାହା ହେଉଛି। ଯେ ଯଦି ମୋ ବାହାଘର ପରେ ତାଙ୍କର କିଛି କ୍ଷତି ହେଇଥାନ୍ତା ତାହେଲେ ମୁଁ କ'ଣ କରିଥାନ୍ତି? ତେଣୁ ମୁଁ ତାଙ୍କୁ ଭଲ ପାଇଛି ଯେଉଁଦିନ ପାଖରୁ, ସେଦିନ ପାଖରୁ ମୁଁ ଜାଣିଛି ସେ ହେଉଛନ୍ତି ମୋର ଇହକାଳ ପରକାଳର ଦେବତା।
ପରିସ୍ଥିତି ମଣିଷକୁ ବିକଳାଙ୍ଗ କରିଦିଏ, ପରିସ୍ଥିତି ପ୍ରେମିକକୁ ଭିନ୍ନକ୍ଷମ କରିଦେଇପାରେ, କିନ୍ତୁ ପ୍ରେମକୁ କରିପାରେ ନା, ଯାହା ପ୍ରମାଣିତ କରିଦେଇଛନ୍ତି ବିଦୁସ୍ମିତା। ସୋରରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।